सफाई करेंगे अभी और तब मछली मिलेगा। ହ୍ୟାଲୋ ଗାଇସ୍, ଆଉ welcome to guys ଆପଣମାନଙ୍କୁ ଟାକା ବ୍ଲଗ୍ରେ। ଆଉ ଆଜି ମୁଁ ଆସିଛି ବଗ ହଣ୍ଟିଂ, ଯାହାକି ଆମେ ଫାଶ କରିବାନି ଆଜି, ଅଲଗା ପ୍ରକାର ଲେଭେଲରେ ଆମେ ଫାଶ ମାରିବା ବଗ। ତ ଆମ ତ ଷ୍ଟାଣ୍ଡ ଟିକେ ଅଲଗା ପ୍ରକାର ହେଇଛି, ତ ଟିକେ ହସ ବି ଲାଗୁଛି ଆମକୁ। ମୁଁ ବି ଦେଖାଯାଉନି, ଏମିତିଆ ଷ୍ଟାଣ୍ଡ ବନେଇଛି ଯେ। ତ ସେଥିପାଇଁ ଟିକେ ମୁଁ ମୋର ହାତିଆର ଟିକେ ଦେଖେଇ ଦେଉଛି, ଦେଖେଇ। ତ ଏଠି ମୋ ହାତରେ ଏଇଥିରେ ଆଜି ବଗ ହଣ୍ଟିଂ କରିବା, ଯାହାକି ବଗ ମାରିବା। ତ ଏମିତି ଏକଲା ହେଇଛି। ତ ଏବେ ଆମେ ଏଇ ଗଛ ଦେଖାଉଛି ମୁଁ କେମିତି ରଖିଥିଲି ମୋବାଇଲ ଆଉ ଡେଉଁଥିଲି କେମିତି। ତ ଏଇଥିରେ ଗାଇସ୍, ଏଇଥିରେ ମୁଁ ଜଷ୍ଟ ରଖିଥିଲି ଏବେ। ତ ଏଇଥିରେ ରଖିକି ଏବେ ଜଷ୍ଟ ଭିଡ଼ିଓ ବନାଉଥିଲି ଆଉ ଏବେ ଏକଲା ହେଇଛି। ତ ଏବେ ଏଇ ଦାଦା, ଏଇ ଗଛ ଦେଖୁଛ, ଏଇ ଗଛରୁ କିଛି ଡାଳ ମୁଁ ଭାଙ୍ଗିକି ମୋବାଇଲ ଷ୍ଟାଣ୍ଡ ବନେଇବାର ଚେଷ୍ଟା କରିବି। ତାପରେ ଆମେ ଯିବା ବଗ ହଣ୍ଟିଂ କରିବାକୁ। ଚଢ଼ିବା ଟିକେ, ଚାଲ ତ ଚଢ଼ିବା ଏବେ। ତ ଏଇଟା ଭାଙ୍ଗିଦେଲେ ଏବେ। ଏଇଟା ରଖିକି ଭିଡ଼ିଓ ବନେଇଥିଲେ ଏବେ ଜଷ୍ଟ। ଷ୍ଟାଣ୍ଡ ତ ନାହିଁ ଆମର। ଗାମୁଛାଟା ଏଠି ଥାଉ। ଏଠି କିଛି ପକ୍ଷୀ ବଇଛନ୍ତି। ଏପଟେ ଚଢ଼ିବା। ଚଢ଼ିବାକୁ ଟିକେ ଦିକ୍କତ ହେଉଥିଲା, ତ ଗୋଟେ ଚଢ଼େଇକୁ ଦେଖିଲି, ଏବେ ଟିକେ ମାରିବା। ପଥର ପତ୍ର ସବୁ ନେଇକି ଆଇଛି। ଏଠି ଦେଖ ଗୁଡ଼ି ଫୁଡ଼ି। ଆମେ ଫାଷ୍ଟ ଡାଳ ଭାଙ୍ଗିବା, ଯାହାକି ଆମେ ଷ୍ଟାଣ୍ଡ ବନେଇବା। ନହେଲେ ଏକଲା ଗୋଟେ ହାତରେ ଧରିବି ଆଉ ଗୋଟେ ହାତରେ ମାରିବି, ହେବନି। କେତେ ମଜବୁତ ଡାଳଟା, ଭାଙ୍ଗି ହେଉନି। ମୁଁ ଡାଳ ଭାଙ୍ଗିଦିଏ, ତାପରେ ଭିଡ଼ିଓ ସୁଟ୍ କରିବା। ତ ଗାଇସ୍, ମୁଁ ବନେଇଦେଲି, କିନ୍ତୁ ଛୋଟ ଛୋଟ ହିଁ ଦେଖାଯାଉଛି ଆଉ ଏମିତିରେ ବି ଦେଖେଇନି ଆପଣଙ୍କୁ। ତ ମୁଁ ଆଗେ ମୋର ଗାମୁଛା ଆଉ ବ୍ୟାଗ୍ ନେଇକି ଆସେ। ତ ଗାଇସ୍, ଆମେ ଯିବା ଏବେ ହଣ୍ଟିଂ କରିବାକୁ। ବୁଲେଟ୍ ଗାଡ଼ି ସହିତ ହିଁ ଆସିଛି ମୁଁ ବୁଲେଟ୍ରେ। ତ ଏବେ ଆମର ହାତିଆରଟା ଆଣିବା, ଏଠି ରହିଲା। ଏବେ ବଗ ଖୋଜିବା, ବଗମାନଙ୍କୁ ଫିନିଶ୍ କରିବା ଆଜି। ବଗମାନଙ୍କୁ ମାରିବା ଆଉ ହଣ୍ଟିଂ କରିବା। ତ ବୁଲେଟ୍ ଗାଡ଼ି ଏଠି ମୋର ଗୋଟେ ହାତ ଚଲେଇ ପାରୁଛି କି ନାହିଁ ଆଗ। ତ ଆମେ ଯିବା ଏବେ। ସେପଟେ ସବୁ ଗାଈ ଗୁଡ଼ା ଅଛନ୍ତି ଆଉ ସେପଟେ ଲୋକମାନେ ବି ଅଛନ୍ତି। ଚାଲ ଆମେ ଏବେ ଖୋଜିବା ବଗ। ବ୍ୟାଗ୍ ବି ନାହିଁ ବୁଲେଟ୍ରେ, ତ ଯାହା ହେବ ଦେଖାଯିବ। ପୁରା ଆଗକୁ ଯିବା, ପୁରା ସେପଟକୁ ଯିବା ଆମେ। ମୁଁ ପହଞ୍ଚିଗଲି ଏବେ। ଏବେ ଦେଖିବା ବଗ କେଉଁଠି ବସିଛନ୍ତି। ଏପଟେ ତ ବସିନାହାନ୍ତି, ଏପଟେ ଯେତିକି ଅଛି ତ ବସିନାହାନ୍ତି। ସେପଟେ ଗୋଟେ ଗେଣ୍ଡାଳିଆ ବହୁଛି, ସେପଟେ ଜୁମ୍ କରିଦେଉଛି। ଏଠି ବଇଲା, ଆମେ ସେଇ ଜାଗାକୁ ଯିବା ଏବେ। ତାପଟେ କିଛି ଆମ ବସ୍ତି ଲୋକମାନେ ଆଇଛନ୍ତି ମାଛ ଧରିବାକୁ, ଆଉ ମୁଁ ତ ଆଇଛି ହଣ୍ଟିଂ କରିବାକୁ ବଗ। ତ ଦେଖିବା, ମୁଁ ପାଇବି ଯଦି ଭଲ କଥା, ନହେଲେ ଅପସନ୍ ଅଛି। ଅପସନ୍ ଏ ବଗ ମାରିବା, ଅପସନ୍ ବି ହେଉଛି ବଗ ନ ମାରିଲେ ମାଛ ଧରିବା। ତ ଏମିତି ମୁଁ ପ୍ଲାନ୍ କରୁଛି। ଯଦି ବଗ ମାରିଲେ ତ ଭଲ କଥା, ନହେଲେ ଦେଖିବା ଆମେ ବି ତାଙ୍କ ସହିତ ମିଶିଯିବା। ଆଉ ତ ବହୁତ ଲୋକ ଆଇଛନ୍ତି, ପାଖାପାଖି 10-15 ଜଣ ଆଇଛନ୍ତି। ଆମେ ଏପଟୁ ଆଗ ଗେଣ୍ଡାଳିକୁ ଦେଖିବା। ବଗ ବି ବଇଛନ୍ତି, ବଗ ବଇଛନ୍ତି, ଉଡ଼ିଗଲା। ତ ମୁଁ ଲୁଚି ଲୁଚି ଯିବି ଏଠୁ। ଟିକେ ମରିବ ଯଦି ଦେଖିବି। କାଦ ଫାଦ ଅଛି ଏଠି, ଚପଲ ଛାଡ଼ି ଦେଉଛି। ତ ଗାଇସ୍, ସେ ଗେଣ୍ଡାଳି ତ ଉଡ଼ିକି ପଳେଇଗଲା। କିଛି ଚଢ଼େଇ ବି ଥିଲେ, ସେମାନେ ହିଁ ପଳେଇଗଲେ ଡରିକିନା। ତ ଏକଲା ହେଇଛି ମୁଁ। ଆଉ ଯେତିକି ମାରିବା ସର୍ଟ ଭିଡ଼ିଓ ଗୁଡ଼ା, ଯେଉଁ ଏଇଥର ସର୍ଟ ଭିଡ଼ିଓ ଗୁଡ଼ା ମାରିବା ଭିଡ଼ିଓ ତ ବନେଇ ହେଉନି, କାରଣ ମୁଁ ଏକା ହେଇଛି ସେଇଥିପାଇଁ। ଆଗ ଆମେ ଆଉଥିଲୁ ଏମିତି ଶିକାର କରିବାକୁ, ବହୁତ ସାଙ୍ଗସାଥିମାନଙ୍କ ସହିତ ଆସୁଥିଲୁ। ତ ଏବେ ଏତେ ବି ସାଙ୍ଗମାନେ ବି ଅଛନ୍ତି, କିନ୍ତୁ ସେମାନେ ଆସନ୍ତିନି। ତ ଭିଡ଼ିଓଟା ବୋଧେ ଏତେ ଖାସ୍ ବି ହେଇପାରିବନି, ଯାହାକି ଖାଲି ମୋ ଫେସ୍ ହିଁ ଦେଖିପାରୁଥିବେ ବୋଧେ। ଆଉ ବଗ ବସିବ ଆଉ ତାକୁ ମୁଁ ମାରିବି, ସେଇଟା ତ ଦେଖାଯିବନି। ଏକଲା ହେଇଛି ଆଉ। ହଉ, ମୁଁ ଏକା ହେଇଛି ଯଦି ଯିବା ଆମେ ଅପସନ୍ ବି କତିକୁ। ସେଇଠି କ'ଣ ହେଉଛି ଅପସନ୍ ବିରେ? ଅପସନ୍ ବିରେ ଫେଲ୍ ନାହିଁ। ତ ଯିବା ସେଠି। ଏମିତି ପଥର ହେଇଯାଇଛି। ଭାଗ ମିଳିବ କି ନାହିଁ କେଜାଣି, ମୋତେ ବି ସାମିଲ କରିବେ କି ନାହିଁ। ସବୁ ଏଇଠି ସବୁ ରଖା ହେଇଛି, ତ ଦେଖିପାରୁଥିବେ ଏଠି। ତ ମୁଁ ଏବେ ଭିତରକୁ ପଶିବି। କେତେ ପାଣି କେଜାଣି, ସେଦିନ ପଡ଼ିଯାଇଥିଲେ ଏଇଠି। ଧରୁଛନ୍ତି, କ'ଣ ସାଉଣ୍ଡ ହେଉଛି ତାଙ୍କର। ଗାଇସ୍, କେମିତି ଯିବି କେମିତି ନେଇ କେଜାଣି ଏ ତାଙ୍କ ପାଖକୁ। ତ ପାଣି ତ ପ୍ରବଳ ହେଇଯାଇଛି, ତାଙ୍କେ କେମିତି ତାଙ୍କର ପାରେଇକି ହିଁ ଯାଇଥାଏ। ତ ମୁଁ ଭାବୁଛି ପାରେଇବି କି ନାହିଁ। ପାଣି ତ ଥଣ୍ଡା ଥଣ୍ଡା ଲାଗୁଛି, ଆଉ ପଶିବା କେମିତି କେଜାଣି। ଜଗିବା ଟିକେ ଏଠି ବସିକି। ବହୁତ ପାଣି ବୋଧେ। ମନ ହେଉଛି ଯିବାକୁ ସେଠି, ପାଣି ପଶିବାକୁ ଇଚ୍ଛା ହେଉନି। ବଡ଼ ବଡ଼ ମାଛ ଧରିଛନ୍ତି ନା କ'ଣ କହୁଛନ୍ତି। ତ ଆମେ ଯିବା ଯିବା ଆଉ ପାଣି ପଶିକିନା ଯାହା ହବ ଦେଖାଯିବ। କିଛି ତ ପଇସା ପତ୍ର ପକେଟରେ ରଖିନି, ତ ପାଣି ଆଗ ମାପିଦେବା। ତ ଗାଇସ୍, ଏବେ ଆମେ କେମିତି ଯିବା ସେପଟୁ କରକୁ ତ ଜାଣି ହେଉନି। ଏଠି ଗୋଟେ ସାପ ମରିକି ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି। କି ସାପ କେଜାଣି, ଧଣ୍ଡ ବୋଧେ। ତ ଗାଇସ୍, ମୁଁ ପଶିଗଲି ପାଣିରେ। ବାବାରେ, ଏତେ ପାଣି, ମୋ ବ୍ୟାଗ। ଗାଇସ୍, ମୁଁ ଡୁବିଗଲି ବୋଧେ, ଏତେ ପାଣି। ତ ବାହାରି ଏବେ ଯିବା ତାଙ୍କ କତିକୁ। ଏକା ରହିବାକୁ ଇଚ୍ଛା ହଉନି। ଥଣ୍ଡା ଥଣ୍ଡା ପାଣିରେ ମଜା ଲାଗିଲା ଟିକେ। ଏଠି କୋଉଠି ଗୋଟେ ଖାଲ ଥିଲା। ଦେଖିବା ତାଙ୍କ କତିକୁ ଯିବା।
ମତେ ତ କହିଲେ ଧରି ପାରିବୁ ନାଇଁ ତୁ।
ମାଛ
ଆଉ ତୁ କାଇଁ ହଉଛୁ? କେମିତି ଧରୁଛୁ?
ଶ୍ୱଶୁରେ, ଏପଟେ ଟିକେ ଅନା।
ଧରିଲି। ନା ବେ, ଏଟା ଧର ବେ।
ତ ଗାଇସ୍, ମୁଁ ପହଞ୍ଚିଛି।
ଧର ବେ ଏଟା।
ମାଛ ଧରିଛନ୍ତି।
ଏଟା ଧର।
ବାବୁ ମାନେ ତ ଭଣଜା ମା ଆଜି
କେତେଟା ମାଛ ଧରିଛନ୍ତି ଏଇ ବ୍ୟାଗରେ।
କୋଉ ବର୍ଷରେ ମାଛ ଧରି କେବେ ଯାଏନି, ଆଜି ମାଛ ଧରି ଆସିଛି।
ଏଠି ମାଛ ଧରିଛନ୍ତି, ବଡ଼ ବଡ଼ ମାଛ ଗାଇସ୍।
ଆଜି ଗୋଟେ ଖୁସିରେ ପଳେଇ
ମିନାଇ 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 ମିନାଇ।
ମିନି ମିନି।
ମାର ମାର, ଟେକ ଟେକ ଟେକି ଚାଲ।
ତ ଗେଣ୍ଡା ଗାଇସ୍, ଦେଖନ୍ତୁ ଗେଣ୍ଡା, ବିଗ ଗେଣ୍ଡା। ଏ ନିଅ ନିଅ, ଗେଣ୍ଡା ନିଅ। ତ ମାଛ ଲାଗିଛନ୍ତି।
ନା ଆଗନି ତ ଆଟାଇ କେନ୍ତା।
ନିଦ।
Suwe sun boroy ri udah mau ini tuh kak borona.
ତ ଗାଇସ୍, ସେଠି ଟଣାଟଣି ସିଷ୍ଟମ ଚାଲିଲାଣି। ତ ଆମେ ତ ହେଲ୍ପ କରିପାରିବାନି, କାହିଁକିନା ବାଟୁଳି ପାଟୁଳି ଧରିଛୁ, ଆଉ ଧରିବା ଆମେ ବି ଟିକେ। ଆଉ ଏଠି ଆମର जीजा और इधर हम सफाई करेंगे अभी और तब मछली मिलेगा। ଜୟ ମାସ ମତି। ଏଠି ସଫା ହଇସ୍। ତ ସମସ୍ତେ ଲାଗି ପତିକି ମେହନତ କରୁଛନ୍ତି।
ତ ସେପଟେ ତାଙ୍କେ ଜାଲ ଧରିଛନ୍ତି, ଆମେ ଏପଟେ ସଫା କରୁଛୁ। ତ ସଫା ଚାଲିଛି।
ହଁ, ତୁଲେ ତୁଲେ ମାତ ତୁଲେ ମେ ସବୁ ସବୁ।
ଏଇଟା।
ବରଚଡ଼ା ସବି।
କା ସବୁ ଖାଇ।
ଏଟା ଛାଡ଼ିଲେ ମଶାରୀ ଏଇ।
ତ ଏଇ ଜାଲରେ ଲାଗିଲେନି। ଏବେ ଆଉ ଗୋଟେ ଜାଲଟା, ଏଇ ଜାଲଟା ଦେଖିବା, ଏଇ ଜାଲରେ କେତେଟା ଲାଗିଛନ୍ତି। ସେ ଜାଲରେ ତ ଗୋଟେ ବଡ଼ ଶେଉଳ ଦେଖିଲେ। ଆଉ ପରିଶ୍ରମ କରିକି ଗୋଟେ ଶେଉଳକୁ ଧରିଛୁ। ତ ଏଇ ଜାଲରେ ଦେଖିବା, ବାଡ଼ିଆ ପାଡ଼ିଆ ଯଦି ଲାଗିଥିବେ ପାଟି ହେଇଯିବ ଆଉ।
ସେଟା ଆଗରୁ ଫାଟିଥିଲା।
ସେଇ ଗଭର୍ଣ୍ଣମେଣ୍ଟଟା
ତ ଏଠି ବାଇକଣ୍ଟିଆ ଲାଗିଛି ଆମ ଜାଲରେ, ଖତରନାକ ସିନ୍ ପରିକା।
ଭାଇ କଣ୍ଟିଆ ପରେ ମାନେ ଏବେ।
ଏଇଠି ଲାଗିଛି, ଲାଗିଛି। ଏଇଠି ଗୋଟେ ଦେଖନ୍ତୁ ଗାଇସ୍, କେତେ ବଡ଼ ମାଛକୁ ଆମେ ଧରିଛୁ ଏତେ ପରିଶ୍ରମ କରିକି। ତା ମୁଣ୍ଡ ବି ଉଡ଼ିଗଲା ଗାଇସ୍, ପଡ଼ିଗଲା, ତା ମୁଣ୍ଡ ବି ଉଡ଼ିଗଲା। ତ ଏଇଠି ଗୋଟେ ଆଉ ଗୋଟେ।
ବୋଇ ହେଉନି।
ତ ଆଜି ଆମ ବ୍ୟାଗ୍ ବି ଫୁଲ୍ ହେଇଯିବ ବୋଧେ। ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ। ତ ଗାଇସ୍, ବ୍ୟାଗ୍ରେ ପୁରେଇ ଦେବା। ତ ଏଇଠି ଆମ ବ୍ୟାଗ୍ ଫୁଲ୍ ହବ ଆଉ କିଛି ସମୟ ପରେ। ତ ଲାଷ୍ଟଟା ଦେଖ। ଆମେ ଅଲଗା ଜାଗାକୁ ଏବେ ଯିବା। ତ ଏଠି ଏତେ ବି ମାଛ ମିଳୁନାହାନ୍ତି, ଟିକେ ଟିକେ ଛୋଟ ଛୋଟ ଟିଙ୍ଗିରି ମିଙ୍ଗିରି ମାଛ ତ ଆମେ ଅଲଗା ଜାଗା ଯିବା ଏବେ।
ହେଲା ହେଲା ହେଲା, ଆସ ଆସ। ଆସ ଆସ ନିକଳ।
ତ ଏଇ ଗଛ ପାଖକୁ ଆମେ ଯିବା ଆଉ ସେପଟକୁ ଆମେ ଯିବା ମାଛ ଧରିବାକୁ। ସେମାନେ ଯିବେ, ମୁଁ ଯିବିନି। ମୁଁ ଏଠୁ କଟିକି ଯିବି। ଆମ ବରଗଛଟି ଦେଖାଦେବା, ସେଇଠି ହିଁ ମୋର ଲାଷ୍ଟ। ତ ପାଣିରେ ଚାଲି ଚାଲି ହାଲିଆ ବି ହେଇଗଲେଣି। ତ ଗାଇସ୍, ଏବେ ଆମେ ଯିବା ବରଗଛକୁ। ବରଗଛରେ କିଛି ରେଷ୍ଟ ନେବା। ବଗ ତ ପାଇଲେନି କି ମାରି ପାରିଲେନି। ଏବେ ଆଉ କିଛି ସମୟ ହଉ, ସେପଟ ସାଇଡ଼୍ ବଗ କିଛି ବହୁଛନ୍ତି। ତ ଆମେ ରେଷ୍ଟ ନେଇସାରିକି ସେପଟ ହିଁ ଯିବା। ସେପଟେ ବସୁଛନ୍ତି, ଏପଟେ ଦେଖାଯାଉଛନ୍ତି। ତ ଆମେ ସେପଟେ ଯିବା। ଆଉ ଏତିକି ହିଁ ଟିକେ ମୋତେ ଅଲଗା ଲାଗୁଛି, ଯାହାକି ମୁଁ ଯେତିକି ଭିଡ଼ିଓରେ ଯେତିକି ମୁଁ ବଗ ମାରିବି, ସେ ମାରିବା ଭିଡ଼ିଓ ହେଇପାରିବ ନାହିଁ। ଏଇଟା ହିଁ ଟିକେ ଦୁଃଖ ଲାଗୁଛି, ଆଉ ନହେଲେ କିଛି ଏମିତି ଅସୁବିଧା ନାହିଁ। ଏପଟେ ବି ବଗ ବି ବଇଛନ୍ତି, ଏପଟ ସାଇଡ଼୍ରେ ଏଇଠି ବଇଛନ୍ତି। ତ ମୁଁ କିଛି ରେଷ୍ଟ ନେଇ ସାରିକି ତାପରେ ଯିବା ମାରିବାକୁ। ତ ଗାଇସ୍, ମୁଁ ଆସିଗଲି ରେଷ୍ଟ ନେଇକି। ସେପଟେ କିଛି ବଗ ବଇଛନ୍ତି, ଦେଖୁଛି। ଏଇଠି ଗୋଟେ ବସିଛନ୍ତି। ତ ଏବେ ଆମେ 2 ଜଣ ହେଇଗଲୁ। ଯାହାକି ଦେଖିପାରୁଥିବେ ଏଠି। ତ ଏବେ ଜଷ୍ଟ ଆସିଲେ ମାନେ। ତ ଯାଉ, ମୋତେ ଟିକେ ସପୋର୍ଟ ବି ମିଳିବ ଏବେ। ତ ଦେଖିପାରିବେ ଏବେ ଫାୟାରିଂ ଭିଡ଼ିଓ ବି। ମୋତେ ତ ଲାଗୁଥିଲା ଫାୟାରିଂ ଭିଡ଼ିଓ ଆପଣ କେବେ ଦେଖିପାରିବେନି ବୋଧେ ମୋ ଭିଡ଼ିଓଟା। ତ ଏବେ ଭାଇଙ୍କୁ ମୋବାଇଲ ଦେବି ଆଉ ବଗ କେମିତି ମରାଯାଏ ସେଟା ବି ଦେଖେଇ ପାରିବି। ତ ଗ୍ୟାସ୍ ସେପଟେ ଆଗରେ ବି ବଇଛନ୍ତି ବଗ। ତ ଏବେ ଆମେ ଯିବା, ବହୁତ ହିଁ ବଇଛନ୍ତି। ତ ଭାଇକୁ ଦେବି ଏବେ ମୋବାଇଲ, ଆମେ ଯିବା ଟିକେ ଆର୍ମି ଷ୍ଟାଇଲ୍। କିଛି ବି ହେଲାନି ଏବେ। ତ ସବୁ ଦେଖିଦେଲେ ପୁରା ଏଠି ବୁଦାଡ଼ିଆ, କିଛି ନଥିଲା। ତ ଉଡ଼ିଗଲେ ସବୁ ଦେଖିକି ମୋତେ। ଭୟଙ୍କର ଜନ୍ତୁ ପରିକା ଆମେ ଦେଖାଯାଉଥିଲୁ, ତ ସେଥିପାଇଁ ଡରିଗଲା। ଆଉ ତ ଦେଖିବା, ଆଗରେ ବସୁଛନ୍ତି, ତ ଦେଖିବା ଆଉ ଚାଲିବା। ଟାଇମ୍ ତ ହେଇନି ଏବେ ବି। ତ ଚେଷ୍ଟା କରିବା, ଚେଷ୍ଟା କରିବା ଲୋକଙ୍କୁ ଫଳ ତ ମିଳିଯାଏ, ମିଳିଥାଏ। ତ ଦେଖିବା ଆଉ ଆଗକୁ ଯିବା।
ଆଜି ଯଦି ହେବନି, ଆଉ କେଉଁ ଦିନ ଗୋଟେ ଆସିବା ଏମିତି। ତ ଏମିତି ବ୍ଲଗ୍ ହିଁ ହେବ। ତ ଏଣ୍ଡ ପର୍ଯ୍ୟନ୍ତ ଦେଖ ଏଇ ଭିଡ଼ିଓଟା। ମଜାରେ ଆସିପାରେ କିମ୍ବା ନ ଆସିପାରେ, ଏଇଟା ତ ଆମେ ବି ଜାଣିନେ। ଯାହା କଥାବାର୍ତ୍ତା ହେବ। ଆଉ ଗାସ୍ ବାଜିଲା ଖତରନାକ ସର୍, କିନ୍ତୁ କିଛି ହେଲାନି। ଖାସ କରି ପଡ଼ିଥାନ୍ତା, ହେଲେ ବାଜିଲା କିନ୍ତୁ କିଛି ହେଲାନି। ଆଉ ଚିଲଟା ଡରିଗଲା ପୁରା। ମଇଁଷି ପାଖକୁ ଯିବା। ତ ସେପଟେ ବହୁତ ବଗ ବଇଛନ୍ତି। ତ ଆମେ ଯିବା ଏଠୁ ଲୁଚି ଲୁଚିକି ଯିବା, ଯେମିତି ନ ଜାଣନ୍ତୁ ଏତେ ବି। ସେପଟେ ତ ଆମେ ମାରିଲେ ଜାଣିପାରିଲେ, ଆଉ ଏଠି ବି ବଇଥିଲେ କିଛି ଜାଣିପାରିଲେ। ଏବେ କିଛି ସୁଯୋଗ ବି ଅଛି ଟିକେ, ନାଇଁ 100%ରୁ ଟିକେ କମ୍ ପରସେଣ୍ଟ ଅଛି, ଯେମିତିକି 30% ସୁଯୋଗ ଅଛି। ତ ମାରିପାରିବେ କି ନାଇଁ ଜାଣି ହେଉନି। ତ ଯିବା, ଗଲେ ହିଁ ଜଣା ପଡ଼ିବ। ତ ଯିବା। ତ ଗାଇସ୍, ମାରିପାରିଲୁନୁ ଆଜି। ଦେଖିବା, ଆଗରେ ଆହୁରି ଓହ୍ଲେଇଛନ୍ତି। ତ ଏଠି ତ ମାରିପାରିଲୁନୁ ଆମେ, ଗୋଟେ ବଗ ବି ବାଜିଲାନି ଆମ ବାଟୁଳିରୁ। ତ ସବୁ ବଞ୍ଚିଗଲେ। ତ ଏବେ ଯିବା ସେପଟକୁ, ଯାଇକି ସେଠୁ ତଡ଼ିକି ଆଇକି ଏପଟ ବଇଲେ। ଫାଙ୍କା ଜାଗାରେ ବସୁଛନ୍ତି ତ କିଛି ସେମାନେ ଆମକୁ ଦେଖିକି ଡରିକି ପଳେଇ ଯାଉଛନ୍ତି। ଦେଖିବା, ଏବେ ବି ଫାଙ୍କାରେ ବଇଛନ୍ତି, ସେପଟେ ବଇଛନ୍ତି, ଏଠିକିନା ବଇଛନ୍ତି ସବୁ, ପୁରା ଫାଙ୍କା ଫାଙ୍କାରେ ହିଁ ବଇଛନ୍ତି। ତ ଗାଇସ୍, ଏବେ ଆଉ କ'ଣ କହିବା, ବଗ ତ ଧରି ମାରିପାରିଲୁନି। ତ ସବୁ ଗୁଡ଼ି ସବୁ ସେଠି ସରିଗଲା। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟା କେମିତି ହେଇଛି କେମିତି ନାହିଁ ଟିକେ କମେଣ୍ଟ କରିକି କହିବେ, ଜଣେଇବେ, ଯାହାକି ମୁଁ ବି ଜାଣିପାରିବି। ଆଉ କେଉଁଠୁ ଭିଡ଼ିଓ ଦେଖୁଛ ସେଟା ବି କମେଣ୍ଟରେ ଲେଖିକି ଦିଅ, ଯାହାକି ମୋତେ ବି ଆଉ ଟିକେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ ଆଉ ବନେଇବାକୁ ବି ଇଚ୍ଛା ହେବ। ତ ଆଜି ପାଇଁ ଏତିକି, ଆଉ କେବେ ଦେଖା ହେବା। Bye bye.